Reporters Today, Odisha's fastest growing web news channel.
OSP ସପ୍ତମ ବାଟାଲିୟନ ପଡ଼ିଆରେ ରାଜ୍ୟସ୍ତରୀୟ ଧ୍ୱଜାବତରଣ ସମାରୋହ ଆୟୋଜନ ହୋଇଯାଇଛି। ଗତ ଜାନୁଆରୀ 26 ତାରିଖ ଦିନ ପତାକା ଉତ୍ତୋଳନ କରାଯାଇଥିଲା। ଆଜି ପାରମ୍ପରିକ ଭାବେ ଧ୍ୱଜାବତରଣ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ପୋଲିସର ବିଭିନ୍ନ ବିଭାଗ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଇଥିଲା ଏବଂ ଶେଷରେ ସୁନ୍ଦର ଆତସବାଜିର ଦୃଶ୍ୟ ଦେଖିବାକୁ ମିଳିଥିଲା।
ରିଟ୍ରିଟ୍ କାର୍ଯ୍ୟକ୍ରମ ଏଠି ସପ୍ତମ ବାଟାଲିୟନ OSAP ପଡ଼ିଆରେ ସମ୍ପନ୍ନ ହେଉଛି। ଏଥିରେ ସରମୋଟ 29 ପୁଲିସର ଡିଫରେଣ୍ଟ ଏଷ୍ଟାବ୍ଲିଶମେଣ୍ଟରୁ 525 ସବୁ ପ୍ରକାରର ଯେଉଁ ବ୍ୟାଣ୍ଡ ଆମର ଷ୍ଟାଫ୍ ଅଛି, ସେମାନେ ଇଏ ପ୍ରଦର୍ଶନ କରିଛନ୍ତି। ଏଥିରେ ପାଇପ୍ ବ୍ୟାଣ୍ଡ, ବ୍ରାସ୍ ବ୍ୟାଣ୍ଡ ଆଉ କେତେ ଗୁଡ଼ାଏ ଷ୍ଟ୍ରିଙ୍ଗ ବ୍ୟାଣ୍ଡର ମଧ୍ୟ ଏଠି କିଛିଟା କଣ୍ଟିନଜେଣ୍ଟ ଅଛି। ଏବେ All India Police Band Competition ହେବାକୁ ଯାଉଛି ଜମ୍ମୁ କାଶ୍ମୀରରେ। ଏଇଟା 4 ଫେବୃଆରୀରୁ ଆରମ୍ଭ ହେବ। ଆମର ମଧ୍ୟ ଗୋଟେ ପାଇପ୍ ବ୍ୟାଣ୍ଡର ଗୋଟେ କଣ୍ଟିନଜେଣ୍ଟ ସେଠି ପାର୍ଟିସିପେଟ୍ କରିବା ପାଇଁ ଆଜି ରାତ୍ରିରେ ବାହାରୁଛି। ଓଡ଼ିଶା ପୋଲିସର ବ୍ୟାଣ୍ଡ ପ୍ରଦର୍ଶନ ଆମର ଜାତୀୟ ସ୍ତରରେ ମଧ୍ୟ ଭଲ ରହେ। ସୋ ଆଜି ପୁରା ସେଇ ଫ୍ୟାନଫେୟାର ସହିତ ଆମେ ଏଠି ତାର ଆୟୋଜନ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।